ପୌର ନିର୍ବାଚନ ବିଗୁଲି ବାଜିଲା ପରେ ଯଦି କହିବା କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ରାଜନୈତିକ ଉଷ୍ମା ଦେଖିବାକୁ ମିଳିଛି। ତେବେ ଯଦି କହିବା ବିଭିନ୍ନ ଦଳର ପ୍ରାର୍ଥୀମାନେ କ୍ୟାମ୍ପେନିଂ ଏବେ ରାଜନୀତି ମଇଦାନରେ ଯଦି କହିବା, ତେବେ ଆମେ ହେଉଛି ପହଞ୍ଚୁ ଯଦି କହିବା କୋଣାର୍କ ଏନ୍ଏସି ଯଦି କଥା କହିବା, ସ୍ୱାଧୀନ ପ୍ରାର୍ଥୀ ଯିଏ ଟୁନିଲତା ନାୟକ, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଏ ଯେଉଁ ରହିଛି କହିବା କୋଣାର୍କ ଏନ୍ଏସିର ଯେଉଁ 13ଟି ୱାର୍ଡ଼ ରହିଛି, 13ଟି ୱାର୍ଡ଼ ବିଭିନ୍ନ ସମସ୍ୟା ରହିଛି। ଯଦି କହିବା ପାନୀୟ ଜଳ ହେଉ, ଯଦି କହିବା ରାସ୍ତାଘାଟ ହେଉ, ଯଦି କହିବା ଆଲୋକୀକରଣ ହେଉ, ମେଡ଼ିକାଲ ଅଛି, ମେଡ଼ିକାଲ ଡକ୍ଟର ବି ନାହାନ୍ତି, ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯଦି କହିବା କୋଣାର୍କ ଏନ୍ଏସି ଅଞ୍ଚଳର ହେଉଛି, ଯଦି କହିବା 13ଟା ୱାର୍ଡ଼ର ହେଉଛି ବାସିନ୍ଦାମାନେ। ତେବେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ରିପୋର୍ଟରେ ସ୍ୱାଗତ କରିବି ଆପଣ।
ଟୁନିଲତା ନାୟକ, ମୋର ଚିହ୍ନ ହେଉଛି ନଟୁ। ଭୋଟରମାନଙ୍କୁ ପହଞ୍ଚିଲା ପରେ ମୁଁ ତାଙ୍କୁ କହୁଛି ତାଙ୍କର ସମସ୍ୟା କ'ଣ ଅଛି ମୋତେ କୁହନ୍ତୁ। ସିଏ ମୋତେ ଜଣାଉଛନ୍ତି ତାଙ୍କ ସମସ୍ୟା, ପାଣି, ତାପରେ ଲାଇଟ୍, ତାଙ୍କର ଭତ୍ତା, ଏଇସବୁ ଜିନିଷ ଜଣାଉଛନ୍ତି। ତାପରେ କୋଣାର୍କରେ ଯେଉଁ ଚାଲିଛି ଏଇନା ମହାଦୁର୍ନୀତି, ସେସବୁର ସମସ୍ୟା ମୁଁ ଦୂର କରିବି। ତାପରେ କୋଣାର୍କରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକମାନେ ବହୁତ ଅସୁବିଧା ହୁଅନ୍ତି। ରାତି ଅଧରେ କେଉଁଠି ଗୋପ, କୋଣାର୍କ, ପୁରୀ ଆଡ଼େ ସବୁ ଯାଉଛନ୍ତି। ତାପରେ ଲୋକ ବ୍ୟବସାୟୀମାନେ ସେମାନେ ବହୁତ ହଇରାଣ ହେଉଛନ୍ତି, ସେସବୁ ବୁଝିବି। ତାପରେ ଜମି ଜମା କେସ୍ ଅଛି, ସେଇଟା ମୁଁ ବୁଝିବି। ମୁଁ ଲୋକଙ୍କୁ ଏଇ ପ୍ରତିଶ୍ରୁତି ଦେଇକି ଆସୁଛି। ଏବେ ବି ଲୋକ ପରିଚିତ ଅଛନ୍ତି। ହଁ, ସେ ସବୁ ସମସ୍ୟା ମୋତେ ଜଣାଉଛନ୍ତି, ମୁଁ ସବୁ ସମସ୍ୟାର ସମାଧାନ କରିବି ଲୋକଙ୍କୁ କହିକି ଆସିଛି। ବହୁତ ସମର୍ଥନ ମୋତେ ମିଳୁଛି। ମୁଁ ଯାହା ଗଲେ ଲୋକମାନେ ସେଇ କଥା କହୁଛନ୍ତି, ମୁଁ ତାଙ୍କୁ ଜଣାଉଛି, ମୁଁ ତୁମର ସମସ୍ୟା ଦୂର କରିବି। ବହୁତ ମୋର ଆଶା ରହିଛି। ମୋତେ ବହୁତ ବିପୁଳ ମାତ୍ରାରେ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରହିଛି କହିବା ଅଞ୍ଚଳର ବିଭିନ୍ନ ସମସ୍ୟା ରହିଛି। ଯଦି ଏଇ ଯେଉଁ 13ଟି ୱାର୍ଡ଼ରେ ଯେଉଁ ଯାଉଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଭୋଟର ଭେଟୁଛନ୍ତି, ଭୋଟରମାନେ ବି ତାଙ୍କୁ ସମସ୍ୟା କଥା କୁହନ୍ତି। ଯେ ବି ପଲିଥିନ୍ ତଳେ ଅଛନ୍ତି, ଯେଉଁ ସମସ୍ୟା ସବୁ ଅଛି ସମସ୍ୟା କଥା କୁହନ୍ତି, ଏ ସମସ୍ୟାର ସମାଧାନ କରିଲେ ବି ପ୍ରତିଶ୍ରୁତି ଦେଉଛନ୍ତି। ତେବେ ବିପୁଳ ସମର୍ଥନ ମିଳୁଛି। ଯଦି କହିବା ଏଇ ନିର୍ବାଚନରେ ଯଦି ନିର୍ବାଚିତ ହୁଅନ୍ତି, ହେଲା ପରେ ଏଇ ସମସ୍ୟାର ସମାଧାନ କରିବେ ଆଶା ରଖିଛନ୍ତି। ତେବେ 9 ନମ୍ବର ୱାର୍ଡ଼ରେ ଯଦି କହିବା ହେଉଛି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି କାଉନସିଲର ପାଇଁକା, ଚିହ୍ନ ଲଣ୍ଠନ ଚିହ୍ନ। ତେବେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ପ୍ରତିନିଧି ରିପୋର୍ଟର କରିବି। ଆପଣ ନାଁଟା କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଟି ରେଣୁ ରାଓ। ମୁଁ 9 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛି ସ୍ୱାଧୀନ ପ୍ରାର୍ଥୀରୁ। ମୋର ହେଉଛି ଲଣ୍ଠନ ଚିହ୍ନ। ମୁଁ ଯେତିକି 9 ନମ୍ବର ୱାର୍ଡ଼ରେ ମୋତେ ସବୁ ମହିଳାମାନେ ସପୋର୍ଟ କରୁଥିବାରୁ ମୁଁ ଆଜି ଛିଡ଼ା ହେଇଛି। କାରଣ ମୁଁ ଆଜି ଯଦି 9 ନମ୍ବର ୱାର୍ଡ଼ରେ ମୁଁ କିଛିଟା କରିପାରିବି, ସମସ୍ତଙ୍କର ମଙ୍ଗଳ ହେବ। କାରଣ ସିଏ ଯଦି ମୋତେ ଯଦି ପ୍ରବଳ ଭୋଟ ଦେଇକି ଯଦି ଜୟଯୁକ୍ତ କରିବେ, ଯେତକ 9 ନମ୍ବର ୱାର୍ଡ଼ରେ ଯେତକ ସମସ୍ୟା ଅଛି, ମୁଁ ସମସ୍ତ ପାଇଁକା କିଛି ନା କିଛି କାମ କରିକି ମୁଁ ତାକୁ ଦେଖେଇବି। ମୋର ପ୍ରତିଶ୍ରୁତି ମୁଁ ଦେଉଛି। କିନ୍ତୁ ମୋତେ ଯଦି 9 ନମ୍ବର ୱାର୍ଡ଼ରେ ସବୁ ଯଦି ମୋତେ ଯୋଗ୍ୟ ଭାବନ୍ତି, ମୁଁ ଯଦି କିଛିଟା କାମ କରିବି ଲୋକଙ୍କ ପାଇଁ। ସମସ୍ତେ ମୋତେ ସମସ୍ତ ସମର୍ଥନ ଦେଉଛନ୍ତି। ମହିଳାମାନେ ଆକ୍ଚୁଆଲି ମୋତେ ସେମାନେ ହିଁ ଛିଡ଼ା କରିଛନ୍ତି। କହିଲେ ଆମ ମହିଳା ଦୁଃଖ ହିଁ ମହିଳା ହିଁ ବୁଝିବେ, ଆଉ ନହେଲେ କେହି ନାହିଁ। ଆଜିକାଲି ସମସ୍ତେ ହେଉଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁକା, ସେ ନିଜେ ନିଜେ ଯାଉଛନ୍ତି। କାହାର ଏଠି ପାଣି ସମସ୍ୟା ନାହିଁ, ତାପରେ ତାଙ୍କର ଭତ୍ତା ନାହିଁ। ସବୁ ମୁଁ ନ ହେଇକିନା ବି ମୁଁ ତାଙ୍କର କାମ କରୁଛି। ଲେବର କାର୍ଡ଼ଠୁ ଲଗେଇକି, I କାର୍ଡ଼ଠୁ ଲଗେଇକି, ତାପରେ ଆମର ଇ ଶ୍ରମ କାର୍ଡ଼, ସବୁ କାର୍ଡ଼ରୁ ମୁଁ ମହିଳାମାନଙ୍କର ସବୁ କରିଛି। ମୁଁ କିଛି ନ ହେଇକି ବି କରୁଛି ବି। ଆଗାମୀ ଯଦି ମୋତେ ସେଇ ସ୍ଥାନରେ ଯଦି ରଖନ୍ତି, ମୁଁ ଆହୁରି ବି କିଛି କାମ କରିକି ଦେଖେଇବି 9 ନମ୍ବର ୱାର୍ଡ଼ ପାଇଁକା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ବିଗତ ଦିନରେ ଲୋକଙ୍କ ସମସ୍ୟା କଥା ବୁଝୁଥିଲେ, ଯଦି କହିବା ହେଉଛି ଲୋକଙ୍କ ସହିତ ଜଡ଼ିତ ଥିଲେ, ଯେଉଁ ଜନହିତକର ଯୋଜନା ମାନେ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ତେବେ ଏ 9 ନମ୍ବର ଯେଉଁ ୱାର୍ଡ଼ରେ ଠିଆ ହେଇଛନ୍ତି, ସେବା ମନୋବୃତ୍ତି ଯେଉଁ ରଖିକି ଯେଉଁ 9 ନମ୍ବର ୱାର୍ଡ଼ରେ ଠିଆ ହେଇଛନ୍ତି, ଲୋକଙ୍କର ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ତେବେ ଦେଖିବାର ବାକି ରହିଛି ନିର୍ବାଚନରେ କିଏ ବାଜିମାତ ମାରୁଛି, ସେଟା ଦେଖିବାକୁ ବାକି ରହିଛି। ପୁରୀ ଜିଲ୍ଲା କୋଣାର୍କ ସେଠିଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।